ହାଏ ଫ୍ରେଣ୍ଡସ୍, ନମସ୍କାର। ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ନିହାତି ଦରକାର। ପ୍ଲିଜ୍ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ଗୋଟେ ଫାଷ୍ଟ ଲାଇକ୍ କରିଦିଅନ୍ତୁ। ତୁ ମୋ ଆଖିର ତାରା ସିରିଏଲ୍ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ତାରିଣୀ ଆଉ ତରୁଣଙ୍କ ମନରେ ତ ସନ୍ଦେହ ହେଇସାରିଛି। ଆଉ ତାରା ଯେତେବେଳେ ତାରିଣୀକି ଆସିକି ବୁଝାଉଛନ୍ତି, ତାରିଣୀ ସେଇ ସମୟରେ କହୁଛନ୍ତି ଯେ, ଆଉ ତାରା, ତୁ ଜାଣିଛୁ, ମୋତେ କାହିଁକି କେଜାଣି ସିଏ ବହୁତ ନିଜର ଲାଗୁଛନ୍ତି। ଆଉ ତୁ ଯୋଉ କଥା କହୁଛୁ, ମୁଁ ତୋ କଥା କେବେ ବି ହେଲେ ମାନିପାରିବି ନାହିଁ। ମୁଁ ତାଙ୍କ ସହିତ କିଛି ବି ଖରାପ କରିବି ନାହିଁ। ଯିଏ ଯେତେ ଖରାପ ହେଉଥାଏ ନା କାହିଁକି, ମୋ ତାରା ମୋତେ ଶିଖେଇଥିଲେ ଯେ ମୁଁ କେବେ ବି ହେଲେ କାହା ସହିତ ଖରାପ କରିବା ଉଚିତ ନୁହେଁ। ନା କ'ଣ କହୁଛ ଖଡୁସ? ସେଇ ସମୟରେ ତରୁଣ ଅନେଇକି ରହିଥିବା ସମୟରେ ତପସ୍ୟା ପୁରା ନକଲି ତାରା ପୁରା ଆଶ୍ଚର୍ଯ୍ୟ ହେଇକି ଅନେଇଛନ୍ତି। ଏପଟରେ ନିକିତାଙ୍କୁ ତାରା କହୁଛନ୍ତି ଯେ, ଦେଖିଲୁ ନା ନିକିତା, ଯିଏ ଯେମିତି ହେଇଥାଉ ନା କାହିଁକି, ମୋତେ କିଏ ଚିହ୍ନି ପାରୁ ନା ନ ଚିହ୍ନି ପାରୁ, କିନ୍ତୁ ମୁଁ କହିଥିଲି ନା, ଆତ୍ମା ସହିତ ଆତ୍ମାର ନିଶ୍ଚିତ ମିଳନ ହେବ। ଆଉ ମୋ ଝିଅ ମୋତେ ନିଶ୍ଚିନ୍ତ ତାକୁ ତା ମନ ହୃଦୟରୁ ଚିହ୍ନି ପାରିବ। ଆଉ ମୋର ବିଶ୍ୱାସ ଅଛି, ମୋତେ ସେମାନେ ନିଶ୍ଚିତ ଚିହ୍ନିବେ। ଆଉ ତାରା ବୋଲି ମୁଁ ନିଶ୍ଚିନ୍ତ ନିଜେ ସମସ୍ତେ ଦିନେ ସ୍ୱୀକାର କରିବେ। ଏ କଥା ମୁଁ ନିଶ୍ଚିନ୍ତ ତତେ କହୁଛି ନିକିତା। ନିକିତା ଆଉ ନକଲି ତାରା ଯୋଉ ଦୁଇ ଜଣ ଯାକ ମିଶିକି ପ୍ଲାନ୍ ଏବେ କରୁଛନ୍ତି, ନିଶ୍ଚିନ୍ତ କୁନି ତାରିଣୀ ଆଉ ତରୁଣ କଣ ସତରେ ଚିହ୍ନି ପାରିବେ ତାରାଙ୍କୁ, ନିଜର ବୋଲି ଜାଣିପାରିବେ ଆଉ ନକଲି ତାରାର ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଆଣିପାରିବେ? ତାରିଣୀ ବି ଅନୁଭବ କରୁଛନ୍ତି ଇଏ ତାରା ନୁହନ୍ତି ବୋଲି। ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ, ନମସ୍କାର।